ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। 2.3 ଗୁଣନୀୟକ ଓ ଗୁଣିତକ। ପିଲାମାନେ, ତୁମେ ତ ଏ ବିଷୟରେ ଆଗରୁ ଜାଣିଛ। ଏବେ ଆମେ ସେ ଗୁଣନୀୟକ ଓ ଗୁଣିତକ ବିଷୟରେ ଟିକେ ମନେ ପକାଇଦେବା, ତାପରେ ବିଷୟବସ୍ତୁ କରିବା। ତୁମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପୂର୍ବ ଶ୍ରେଣୀରେ ଜାଣିଛ। ଆସ ସେଗୁଡ଼ିକୁ ମନେ ପକାଇବା। 12କୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିବା, ଯେପରି 12 ସମାନ 1 ଗୁଣନ 12, 2 ଗୁଣନ 6 ସମାନ 3 ଗୁଣନ 4। ତାହେଲେ ଏଇଠି ଗୁଣନୀୟକ କ'ଣ ଜାଣିବା। ଗୁଣନୀୟକ ସମାନ 12ର ଗୁଣନୀୟକ ଧରି ବାହାର କରିବା। 1 ଗୁଣନ 12, 12 କେ 12, 1 ଗୁଣନ 12, 2 ଷୋହ 12, 6 ଦୁଣେ ମଧ୍ୟ 12, 3 ଚଉ 12, 4 ତିରି ମଧ୍ୟ 12। ଆଉ କିଛି ହେବ କି? ଆଉ ମଧ୍ୟ କିଛି ହେବ ନାହିଁ। ତାହେଲେ 12ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 3, 4, 6, 12 ହେଲା। 12ର ଏତିକି ଗୁଣନୀୟକ ହେଲେ। ତାହେଲେ ଏବେ ଜାଣିଲ ଗୁଣନୀୟକ କ'ଣ? 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ସେହିପରି 18ର ଗୁଣନୀୟକ ନିର୍ଣ୍ଣୟ କଲେ ପାଇବା 1 18, 1 ଗୁଣନ 18, 2 ଗୁଣନ 9, 2 9 18, 3 ଗୁଣନ 6, 3 ଷୋହ 18, 6 ତିରି ମଧ୍ୟ 18 ହେଲା। ତାହେଲେ 18 ଗୁଣନୀୟକ ହେଲେ 1 2 3 6 9 18, 18ର ଏତିକି ଗୁଣନୀୟକ। ଏବେ କୁହ କେଉଁ ଗୁଡ଼ିକ 12 ଓ 18ର ସାଧାରଣ ଗୁଣନୀୟକ? ସାଧାରଣ ମାନେ 12 ପାଖରେ ବି ଥିବ, 18 ପାଖରେ ବି ଥିବ। ଦୁଇ ଜଣ ପାଖରେ ଯେଉଁଟା ଥିବ ସେଇଟା ହେଲା ସାଧାରଣ ଗୁଣନୀୟକ। ତାହେଲେ ଦେଖ, ୟା ପାଖରେ କ'ଣ ଅଛି? 1 ଅଛି, ଏଠି ମଧ୍ୟ 1 ଅଛି। ସାଧାରଣ ଗୁଣନୀୟକ ସମାନ 1। ଏଠି ଦେଖ 2 ଅଛି, ଏଠି ମଧ୍ୟ 2 ଅଛି, 2। ଏଠି ଦେଖ 3 ଅଛି, ଏଠି ମଧ୍ୟ 3 ଅଛି, 3। ତାପରେ ଦେଖ 4 ଅଛି, ଏଠି 4 ଅଛି କି ନାହିଁ? ଏଠି 6 ଅଛି, ଏଠି ମଧ୍ୟ 6 ଅଛି। ଏଠି 12 ଅଛି, ଏଠି 12 ଅଛି କି ନାହିଁ? ତାହେଲେ 12 ଓ 18ର ସାଧାରଣ ଗୁଣନୀୟକ ହେଲେ 1, 2, 3 ଆଉ 6। ଏବେ 8 ଓ 9ର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କର। 8 ଓ 9ର ସାଧାରଣ ଗୁଣନୀୟକ। ପ୍ରଥମେ କ'ଣ କରିବା? 8ର ଗୁଣନୀୟକ ବାହାର କରିବା। 1 8 2 4। ଥରେ 9ର ଗୁଣନୀୟକ ସମାନ 1 ଆଉ 9 ଆଉ 3। ସାଧାରଣ ଗୁଣନୀୟକ ସମାନ 1। ୟା ପାଖରେ 1 ଅଛି, ୟା ପାଖରେ ବି 1 ଅଛି। ତାହେଲେ 1 ହେଉଛି ଏମାନଙ୍କର ସାଧାରଣ ଗୁଣନୀୟକ। ଏବେ 8 ଓ 9ର ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କର। ତାହେଲେ 8ର ଗୁଣନୀୟକ କିଏ ବାହାରିଲା? 1 2 4 8। ସେହିପରି 9ର ହେଲେ 1 3 9, 1 9 କେ 9, 3 3 9। ଏଠି 8ରେ ସେମିତି 2 ଚଉ 8, 8 କେ 8। ତାହେଲେ 8ର ଆଉ 9ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1 ବାସ୍ ବାହାରିଲା। ଏହିପରି ଯୋଡ଼ି ସଂଖ୍ୟାକୁ ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। ତେଣୁ 8 ଓ 9ର ଯେଉଁ ସାଧାରଣ ଗୁଣନୀୟକ ବାହାରିଲା ସେ ହେଉଛି 1। ଏହିପରି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁମାନଙ୍କର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି, ଯେପରି 7ର ଗୁଣନୀୟକ 1 ଗୁଣନ 7, 11ର ଗୁଣନୀୟକ ହେଲେ 1 ଓ 11। ତାହେଲେ ତାର ଗୁଣନୀୟକ ସେ 1 ଆଉ ସେ ନିଜେ। 7 ମଧ୍ୟ ସେମିତି 1 ଆଉ ସେ ନିଜେ, ଏମାନଙ୍କର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଏହିଭଳି ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ସେହିଭଳି ତୁମେ ଆଉ 5ଟି ମୌଳିକ ସଂଖ୍ୟା ଉଦାହରଣ ଦିଅ। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି ସେଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କୁହାଯାଏ।
ଯେପରି 15ର ଗୁଣନୀୟକ ଦେଖ କିଏ କିଏ? 1, 3, 5, 15। ଏଣୁ 15 ଏକ ଯୌଗିକ ସଂଖ୍ୟା। ଗୁଣନୀୟକ ଏପଟେ ବାହାର କରିବା ଗୁଣିତକ। ଏଠି ଆମେ କିଛି ସଂଖ୍ୟା ଲେଖିବା। 1, 1ର ଗୁଣନୀୟକ ହେଉଛି ସେ 1 ନିଜେ, ତାର ଗୁଣିତକ କିଏ? 1, 2, 3, 4, 5, ଏପରି ଅନେକ। କିପରି? 1 କେ 1, 1 ଦୁଣେ 2, 1 3 3, 1 ଚଉ 4, 1 5 5, ଏହିପରି ଅନେକ ଥର ବାହାରିବ। ତାପରେ 2, 2ର ଗୁଣିତକ କିଏ କିଏ? 2, 4, 6, 8, 10, ଏହିପରି ମଧ୍ୟ ଅନେକ। ତାର ଗୁଣନୀୟକ ହେଲେ 1 ଆଉ 2। ସେଇଭଳି 3ର ମଧ୍ୟ ବାହାର କରିବା। 3, 6, 9, 12, 15, ଏହିପରି ମଧ୍ୟ ଅନେକ। 3ର ଗୁଣନୀୟକ ବାହାର କରିବା, 1 ଆଉ 3। 4ର ଗୁଣିତକ 4, 8, 12, 16, 20, ଏହିପରି ମଧ୍ୟ ଅନେକ। 4ର ଗୁଣନୀୟକ 1, 4, 2। ତାପରେ 5ର ବାହାର କରିବା, 5, 10, 15, 20, ଏହିପରି ଅନେକ। 5ର 1 ଆଉ 5 ହେଲା ତାର ଗୁଣନୀୟକ। ତାପରେ ଆଉ ଗୋଟେ ବାହାର କରିବା 6, 6, 12, 18, 24, ଏହିପରି ଅନେକ। 6ର ଗୁଣନୀୟକ 1, 6, 2, 3। ତାହେଲେ ଏଇଠୁ ଆମେ କେମିତି ଜାଣିବା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି? ଦେଖ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି ତାକୁ ଆମେ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ହେଲା, ତାହେଲେ ଆମେ ଏଇଠି ମଧ୍ୟ ଆଉ ଗୋଟେ ଦେଖୁଛେ, ଏମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି। ତାହେଲେ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ରହିଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଦେଖ, ଏଠି ଦୁଇରୁ ଅଧିକ କେଉଁଥିରେ ଅଛି? 4ରେ ଅଛି, 6ରେ ଅଛି, 4, 6 ଏପରି ଆହୁରି ମଧ୍ୟ ବାହାରିବ। ଏଠି ଯେମିତି ଆମେ କହିଲେ 2, 3, 5। ଏବେ ଜାଣିଲ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହିବା, ଯାହାର ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଦେଖ, ଏଠି ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟା ଗୁଣନୀୟକ ଅଛି ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଏଠି ଦେଖ, ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କହିବା। 15ର ଗୁଣନୀୟକ ଗୁଡ଼ିକ ଦେଖ, 1, 3, 5, 15। ଏଣୁ 15 ଏକ ଯୌଗିକ ସଂଖ୍ୟା। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ମନେ ରଖିବ। ଦେଖ, 4 ଗୁଣନ 1 ସମାନ 4, 4 ଗୁଣନ 2 ସମାନ 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 16। ଆହୁରି ମଧ୍ୟ ଏଇଠି ହେବ 4 ଗୁଣନ 5 ସମାନ 20। ଏଠାରେ 4, 8, 12, 16 ହେଉଛି 4ର ଗୋଟିଏ ଗୋଟିଏ ଗୁଣିତକ। ଏବେ ଦେଖିଲ ଗୁଣିତକ ମଧ୍ୟ କେମିତି ବାହାରେ ମଧ୍ୟ ଜାଣିଲ। ସେହିପରି 6ର ଗୁଣିତକ ଗୁଡ଼ିକୁ ମାନ ନିର୍ଣ୍ଣୟ କରିପାରିବା। 6ର ଗୁଣିତକ ଗୁଡ଼ିକ ହେଲା 6, 12, 18, 24।
ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କେତେ? ସେ ନିଜେ। କିପରି? ଧର ଆମେ ଏଇଠି କରିବା 4ର ଗୁଣିତକ, ଏଠି ଯେମିତି ଦେଇଛି 4ର ଗୁଣିତକ, ତାହେଲେ ଗୁଣିତକ କିଏ ହେବ? 4, 8, 12, 16 ଏମିତି। ତାହେଲେ ସବୁଠୁ ସାନ କିଏ? ସେ ନିଜେ। ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ? ବଡ଼ ଗୁଣିତକ କହିପାରିବା ନାହିଁ, ସେଟା ବହୁତ ଗୁଣିତକ ଥାଏ ସେ ସଂଖ୍ୟାର। 3ର ଗୁଣିତକ ଗୁଡ଼ିକ ଦେଖ, 3, 6, 9, 12, 15, 18, 21, 24, ଏହିପରି ମଧ୍ୟ ଆହୁରି ବାହାରିବ। 4ର ସେମିତି ଦେଖିଥିବ, 4, 8, 12, 16, 20, 24, 28, 32। 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ଦେଖ କିଏ କିଏ। ସାଧାରଣ ମାନେ 3ର ଗୁଣିତକ ପାଖରେ ଥିବ, 4ର ଗୁଣିତକ ପାଖରେ ଥିବ, ଯେଉଁ ସଂଖ୍ୟା ସମାନ ଥିବ ସେଗୁଡ଼ିକ ହେଲେ ସାଧାରଣ ଗୁଣିତକ। ଗୋଟେ 3 ନାହିଁ, 6 ନାହିଁ, 9 ମଧ୍ୟ ନାହିଁ, 12, ଏଠି ଏକ 12 ଅଛି, ଏଠି ମଧ୍ୟ 12 ଅଛି। ଏକ 15, 15 ନାହିଁ, 18 ମଧ୍ୟ ନାହିଁ, 21 ମଧ୍ୟ ନାହିଁ, ଆଉ 24, ଏଠି 24 ଅଛି, ଏଠି ମଧ୍ୟ 24 ଅଛି। ତାହେଲେ ଆମେ ଯେତିକି ସଂଖ୍ୟା ବାହାର କରୁଛେ ସେଇମାନଙ୍କ ସଂଖ୍ୟା ଭିତରେ ସାଧାରଣ ଗୁଣିତକ ଗୁଡ଼ିକ ଆମେ ବାହାର କରିବା। ତାହେଲେ 12 ଆଉ 24 ହେଲେ ସାଧାରଣ ଗୁଣିତକ। ଯଦି ଆହୁରି ମଧ୍ୟ ଏଠି ଆମେ ଗୁଣିତକ ବାହାର କରିବା ତାହେଲେ ତାଙ୍କର ସାଧାରଣ ଗୁଣିତକ ମଧ୍ୟ ଆହୁରି ବାହାରିବ। 6ର ଗୁଣନୀୟକମାନଙ୍କୁ ଲେଖ। 6ର ଗୁଣନୀୟକ 1, 2, 3, 6 ଏତିକି। 6ର ସମସ୍ତ ଗୁଣନୀୟକର ସମଷ୍ଟି କେତେ? 1 ମିଶାଣ 2 ମିଶାଣ 3 ମିଶାଣ 6 କେତେ ହେଲା? 12। ସମସ୍ତଙ୍କୁ ଆମେ ଯୋଗ କଲେ ହେଲା 12। 6ର 2 ଗୁଣ କେତେ କହ? 6ର 2 ଗୁଣ ମାନେ 6 ଗୁଣନ 2 ଯେ କେତେ? 12। 6ର ସମସ୍ତ ଗୁଣନୀୟକର ସମଷ୍ଟି ଓ 6ର 2 ଗୁଣ ମଧ୍ୟରେ ସମ୍ପର୍କ ଦେଖିଲ। କ'ଣ କହିଲା? 6ର ସମସ୍ତ ଗୁଣନୀୟକର ସମଷ୍ଟି। ତାହେଲେ 6ର ସମସ୍ତ ଗୁଣନୀୟକର ସମଷ୍ଟି କେତେ ବାହାରିଲା? 12। 6ର 2 ଗୁଣ ମଧ୍ୟରେ କ'ଣ ସମ୍ପର୍କ ଦେଖିଲ? 6ର 2 ଗୁଣର ତାର ସମ୍ପର୍କ କେତେ? ଏଠି ମଧ୍ୟ ସେଇ 12। ଏମାନଙ୍କର ସଂଖ୍ୟା ସମାନ। ଏହିପରି ସଂଖ୍ୟାକୁ ଯାହାର ଗୁଣନୀୟକର ସମଷ୍ଟି ସମାନ, ସେହି ସଂଖ୍ୟାର 2 ଗୁଣ କଲେ ଯେତିକି ବାହାରିବ, ଯଦି ସଂଖ୍ୟା ଦୁଇଟି ସମାନ ଆସିଲା ତାହେଲେ ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା ଆମେ କହିବା। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଓ ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇଠି ମଧ୍ୟ ଆଉ ଗୋଟେ ବାହାର କରିବା, 8। 8ର ଗୁଣନୀୟକ ଦେଖ, 1, 2, 4, 8। ତାକୁ ଆମେ ଯୋଗ କରିବା, ହେଲା କେତେ? 15। ତାହେଲେ ଆମେ 8ର 2 ଗୁଣିବା, 8 ଦୁଣେ 16। ତାହେଲେ ଏଇ 15 ଆଉ ଏଠି 16, ଏ ଦୁଇଟି ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଏଇ 8ଟି ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଏବେ ବୁଝିପାରିଲ କିପରି ପରିପୂର୍ଣ୍ଣ ସଂଖ୍ୟା ବାହାର କରିବା। ଅଭ୍ୟାସ କାର୍ଯ୍ୟ 2.3। 1 ନମ୍ବର, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ। ତାହେଲେ କାହାର କାହାର ଦେଖ, 13, 17, 19, 23, 29 ହେଲା। ଏହି ପାଞ୍ଚଟି ହେଉଛି 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଏମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି, ଆଉ ନାହିଁ। 2 ନମ୍ବର, 3, 4, 5ର ତିନୋଟି ସାଧାରଣ ଗୁଣିତକ କେତେ? 3, 4 ଓ 5ର ସାଧାରଣ ଗୁଣିତକ। ଦେଖ, ଏମାନଙ୍କର ଗୁଣିତକ ବାହାର କରିବା। ଦେଖ କେମିତି, ଏମାନଙ୍କ ମଧ୍ୟରେ ମୌଳିକ ସଂଖ୍ୟା ମଧ୍ୟ ଅଛି, କିଏ କିଏ? 3 ଆଉ 5। ଆମେ ଏଇଠି କ'ଣ କରିବା? ଏମାନଙ୍କ ସଂଖ୍ୟା ବାହାର କରିବା। 3 ଗୁଣନ 4 ଗୁଣନ 5, ତିନୋଟି ସଂଖ୍ୟାକୁ ଆମେ ଗୁଣିଦେବା। 3 6 12, 12 ପଞ୍ଚା 60, 60 ବାହାରିଲା। ତିନୋଟି କହିଛି ସାଧାରଣ ଗୁଣନୀୟକ ବାହାର କରିତେ। 60 ଗୁଣନ 1 ଶେଷମାନ 60, 60 ଗୁଣନ 2 ଶେଷମାନ 120, 60 ଗୁଣନ 3 ଶେଷମାନ 180। ତିନୋଟି ସାଧାରଣ ଗୁଣନୀୟକ କିଏ କିଏ ହେଲେ? ସାଧାରଣ ଗୁଣିତକ 60, 120, 180 ହେଲା। 3 ନମ୍ବର, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖ। 3 ନମ୍ବର, 60 ଓ 75ର ସାଧାରଣ ଗୁଣନୀୟକ। 60ର ଗୁଣନୀୟକ ସମାନ 1 60, 2 30, 3 15, 6 10, 12 5। 75ର ଗୁଣନୀୟକ ସମାନ 1 75, 3 25, 5 15, ଏଠି ମଧ୍ୟ ଗୋଟେ ରହିଯାଇଛି 20। 60ର ଗୁଣନୀୟକ ବାହାର କଲେ, 75ର ଗୁଣନୀୟକ ବାହାର କଲେ। ଏବେ ଏମାନଙ୍କର ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ମାନେ ଯୋଉଟା ସମାନ ଥିବ, ଦୁଇ ଜଣଙ୍କ ପାଖରେ ଯୋଉଟା ସମାନ ଥିବ। 1 3 5 15 ହେଲା। ଏଇ ଚାରୋଟି ବାହାରିଲା। ଏଇ ଚାରୋଟି ହେଉଛି ସାଧାରଣ ଗୁଣନୀୟକ। 4 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ। କ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଏଇଟା ଭୁଲ। କ'ଣ ପାଇଁ? କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ତାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଖ, 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ତାହେଲେ ପରସ୍ପର ମୌଳିକ ସଂଖ୍ୟା ଆମେ କିପରି ଜାଣିବା? 4ର ଗୁଣନୀୟକ ବାହାର କରିବା, 9ର ଗୁଣନୀୟକ ବାହାର କରିବା। ଯଦି ଏମାନଙ୍କର ସାଧାରଣ ଗୁଣନୀୟକ 1 ବାହାରୁଛି, ତାହେଲେ ଏମାନେ ପରସ୍ପର ମୌଳିକ ସଂଖ୍ୟା। 4ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 4। ଆଉ 9ର କିଏ କିଏ? 1 ଆଉ 9। ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ କିଏ ବାହାରୁଛି? 1। ତାହେଲେ ଏଇଟା ହେଉଛି ଠିକ୍। ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଇଟା ମଧ୍ୟ ଭୁଲ ଅଛି। ଧର ଆମେ 3ର ଗୁଣନୀୟକ ବାହାର କରିବା, କିଏ? 1 ଆଉ 3। ସେ କ'ଣ କଲା? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ସେହି ସଂଖ୍ୟାର ଇଏ କ୍ଷୁଦ୍ରତମ ଗୁଣନୀୟକ କି ନା? 1 ହେଉଛି ତାର କ୍ଷୁଦ୍ରତମ ଗୁଣନୀୟକ। ଘ, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ 9ର ଗୁଣନୀୟକ ଦେଖ ବାହାର କରିବା, 1 ଆଉ 9। 13ର ଦେଖ ବାହାର କରିବା, 1 ଆଉ 13। ତ ଏମାନଙ୍କ ମଧ୍ୟରେ ସାଧାରଣ କିଏ ଅଛି? 1 ଅଛି। ଏଇଟା ମଧ୍ୟ ଭୁଲ। ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଇଟା ମଧ୍ୟ ଠିକ୍ ଅଛି। କୌଣସି ଗୋଟେ ସଂଖ୍ୟାର ତାର ଅସଂଖ୍ୟ ଗୁଣିତକ ଥାଏ ଆଉ ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଚ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ପରିପୂର୍ଣ୍ଣ ସଂଖ୍ୟା ଆମେ କିପରି ବାହାର କରିବା? ପ୍ରଥମେ ଆମେ 12ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। 12 କେ 12, 2 16 12, 4 3 12।
ତାପରେ ଏମାନଙ୍କର ସମଷ୍ଟି ବାହାର କରିବା, 28 ହେଲା। ତାପରେ କ'ଣ କରାଯିବ? 12 ସହିତ 2କୁ ଗୁଣନ କରାଯିବ, 12 ଦୁଣେ 24। ତାହେଲେ ଇଏ ହେଲା 28 ଆଉ ଇଏ ହେଲା 24। ତାହେଲେ ଦୁଇଟି ସମାନ ହେଲା କି? ହେଲା ନାହିଁ। ତାହେଲେ ଏଇଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ପିଲାମାନେ, ଆମେ ଏଇ ଅଭ୍ୟାସ କାର୍ଯ୍ୟରୁ କ'ଣ ଜାଣିଲେ? ଗୁଣନୀୟକ, ଗୁଣିତକ, ପରସ୍ପର ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା ଏ ବିଷୟରେ ଆମେ ଜାଣିଲେ। ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ଅଭ୍ୟାସ କରିବ ଆଉ ଏ ସଂଖ୍ୟା ସବୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।